ଆଜି ନିସ୍ଵାର୍ଥ ସେବା ଓଡିଶାର ହେଉଛି ଜନ୍ମଦିନ, ଯେଉଁ ଜନ୍ମଦିନକୁ ଆମେ ଆଜି ପ୍ରତିଷ୍ଠା ଦିବସ ହିସାବରେ ପାଳନ କରୁଛୁ। ଆଜି ନିସ୍ଵାର୍ଥ ସେବା ଠିକ୍ ଆଜିର ଦିନରେ ନିସ୍ଵାର୍ଥ ସେବା ଜନ୍ମ ହୋଇଥିଲା।
କ'ଣ କ'ଣ ରହିଛି ଆଶା? ସଦାବେଳେ ତ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି ମାନବୃତ୍ତି, ଆଗକୁ ରହିଛି କ'ଣ ରହିଛି ଯେ ମେସେଜ ଦେବେ ଓଡ଼ିଶା ଆସି 2024ରେ ନୂଆ ବର୍ଷ, କ'ଣ ରହିଛି ଆଗାମୀ ଦିନର କାର୍ଯ୍ୟକ୍ରମ?
ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ଯଦି ଆମେ ସମାଜ ପାଇଁ ଗୁଣ୍ଡୁଚି ମୂଷାଟିଏ ହୋଇ ମଧ୍ୟ ଯଦି କିଛି କରିପାରିଲେ, ତାଠୁ ଆଉ ମଣିଷ ପାଇଁ କିଛି ଖୁସି ନାହିଁ। ଯେଉଁଟାକି ଆମେ ଆମର ସମସ୍ତ ସଦସ୍ୟଙ୍କ ଉପସ୍ଥିତି ଆଉ ସମସ୍ତ ସଦସ୍ୟଙ୍କ ସାହାଯ୍ୟ ସହଯୋଗ ସବୁବେଳେ ଆମ ସାଙ୍ଗରେ ରହିଛି ଏବଂ ଆମର ଶୁଭେଚ୍ଛୁ ଭାଇମାନେ, ଶୁଭଚିନ୍ତକ ଭାଇମାନେ, ସବୁବେଳେ ଭାଇ ଭଉଣୀମାନେ ସମସ୍ତେ ଆମ ସହିତ ଅଛନ୍ତି, ଯାହାଫଳରେ ଆମେ ଏ ସମାଜ ପାଇଁ ଗୁଣ୍ଡୁଚି ମୂଷା ହେଇ କାମ କରୁଛୁ, ଯାହାଫଳରେ କି ଆଜି ଆମେ 4 ବର୍ଷ ପୂର୍ଣ୍ଣ କରିଛୁ, 5 ବର୍ଷରେ ପହଞ୍ଚିଛୁ।
କ'ଣ ମେସେଜ ଦେବେ?
ସମସ୍ତ ଯୁବବନ୍ଧୁମାନଙ୍କୁ ଏବଂ ସମସ୍ତ ଯୁବତୀ ଯୁବବନ୍ଧୁ ଯୁବତୀମାନଙ୍କୁ ଏତିକି ମେସେଜ ଦେବି ଯେ ସମାଜ ପାଇଁ ଆଗକୁ ଆସନ୍ତୁ, କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନିଜ ସକ୍ଷମ ଅନୁସାରେ। ଏ ସମାଜ ହିଁ ଆମର ଆଉ ଏକ ସଂସାର ଆମର, ସେଥିପାଇଁ ଆମେ ଆଜି ଏଇଠି ସମସ୍ତେ ସେ ଜିନିଷ ଭାବିବା ଦରକାର ଆଉ ସମାଜ ପାଇଁ ଆଗକୁ ଆସି କିଛି କରିବା ଦରକାର।
ନିସ୍ୱାର୍ଥପର ସେବା ଆଜି 5ମ ପ୍ରତିଷ୍ଠା ଦିବସ, 4 ବର୍ଷ ପୂର୍ଣ୍ଣ କରିଛି। ଯେତେବେଳେ ଭୟାବହ କୋଭିଡ଼ ସମୟରେ, ସେଇ ସମୟରେ ନିସ୍ୱାର୍ଥ ସେବାର ଜନ୍ମ ଏବଂ ମୁଁ ଦେଖିଛି ତାର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କୌଣସି ନିସ୍ୱାର୍ଥ ଭାବରେ ସମାଜର ସେବା କରିବା ଯେଉଁ ମନୋଭାବ ତାଙ୍କର ନିସ୍ୱାର୍ଥ ସେବାର ସମସ୍ତ ସଦସ୍ୟମାନଙ୍କର ରହିଛି, ମୁଁ ତାକୁ ପ୍ରଶଂସା କରୁଛି, କୃତଜ୍ଞତା ଜଣାଉଛି ଏବଂ ମୁଁ ସବୁବେଳେ ତାଙ୍କ ସହିତ ତାଙ୍କୁ ଶୁଭେଚ୍ଛା ଜଣାଇ ଆସିଛି, ତାଙ୍କୁ ସାହସ ଦେଇ ଆସିଛି। ସିଏ ରକ୍ତଦାନ କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଦେବଶିଶୁମାନଙ୍କୁ ଆଶ୍ରମରେ ସହଯୋଗ କରିବା କଥା ହୁଅନ୍ତୁ, ତାଙ୍କୁ ଖାଇବାକୁ ଦେବାଠୁ ଆରମ୍ଭ କରି ତାଙ୍କୁ ବହି ଖାତା ଦେବା ପର୍ଯ୍ୟନ୍ତ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ, ବୟସ୍କମାନଙ୍କୁ ସମ୍ମାନର ସହିତ ତାଙ୍କୁ ସହଯୋଗ କରିବା ଠାରୁ ଆରମ୍ଭ କରି ବିଭିନ୍ନ ଆଶ୍ରମରେ ତାଙ୍କର କାର୍ଯ୍ୟକ୍ରମ ଅବ୍ୟାହତ ରହିଛି, ଜାରି ରହିଛି। ଏବଂ କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ମଧ୍ୟଙ୍କ ବାଦ ଯାଇନାହାନ୍ତି। କରୋନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପଶୁପକ୍ଷୀଙ୍କର ସେବା ସେମାନେ କରିଆସିଛନ୍ତି। ମୁଁ ଆଜି ହେଉଛି ତାଙ୍କର ପ୍ରତିଷ୍ଠା ଦିବସ, ଏମିତି 100 ବର୍ଷ ନିସ୍ୱାର୍ଥ ସେବା ତାର ପ୍ରତିଷ୍ଠା ଦିବସ ପାଳନ କରୁଥାଉ ଏବଂ ନିସ୍ୱାର୍ଥ ଭାବରେ ଏଇଭଳି ଭାବରେ କାମ କରୁଥାଉ, ଏଇ ଆଶା ରଖିବା ସହିତ ଭଗବାନଙ୍କ ପାଖରେ ତାର ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମର୍ଥା ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କର ସୁସ୍ଥ ଦୀର୍ଘ ଜୀବନ କାମନା କରୁଛି ଏବଂ ନିସ୍ୱାର୍ଥ ସେବାର ଦୀର୍ଘାୟୁ କାମନା କରୁଛି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି।